ଘଟଣାଟି ହେଲା, ରାତି ଟ୍ରେନ୍ ପାର ହେଉଥିଲା ବେଳେ ଶାଲିମାର ନା ଇଏ ଆମର ଦନ୍ତାଟା ସିଆଡ଼ୁ ଆସିଲା। ଆସିଲା ପରେ ତାକୁ ଟ୍ରେନ୍ଟା କୁଟି ଦେଇକି ପାର ହେଇଗଲା। ଆଉ
ଦନ୍ତା କେତେ ଦିନ ହେଲା ବୁଲୁଥିଲା, କେମିତି ସ୍ୱଭାବର ଥିଲା?
ଦନ୍ତାଟା ଏଠି କେତେ ଦିନ ହେଲା,
2 ବର୍ଷ 2.5 ବର୍ଷ।
ତାଙ୍କ ସିଜିନ୍ ହେଲେ ସେମାନେ ଆସନ୍ତି। ଆଉ
କାହାର ଦୋଷ ରହିଲା ଏଟା?
ଆଜ୍ଞା,
କାହାର ଦୋଷ?
ଦୋଷ ତ କାହାର, ରାତିରେ କିଏ ଆଉ ଦେଖୁଛି?
ଫରେଷ୍ଟ ବାଲା ଯଦି ଇଏ ନ ଦେଇଥିବେ, ତାହେଲେ ଇଏ ବାଲାର ଭୁଲ ନା। ଆଉ ଫରେଷ୍ଟ ବାଲା ଯଦି ଆମର ରେଲୱେ ବାଲାକୁ ନ ଜଣେଇଥିବେ, ତାଙ୍କର ଭୁଲ ରହୁଛୁ ଆମର କହିବା ହିସାବରେ।
ଫରେଷ୍ଟ ବାଲା ଗୋଡ଼େଇଛନ୍ତି ମାନେ ସେମାନେ ଜଣେଇବା ଦରକାର ନା ଆକୁ ତାକୁ ଯେ।
ହାତୀଟା ଗୋଡ଼ଉଥିଲେ ତାକୁ?
ହଁ, ହାତୀ ତ ଲୋକ ବହୁତ ଥିଲେ ନା ସେତେବେଳେ।
ଆରେ ଆମେ ଗାଁର ଗୁଡ଼େଇ ଗୁଡ଼େଇ ଆଣୁଛେ, ଫରେଷ୍ଟର ବାଲା ନାହିଁ ଟୋଟାଲ। ସରବଣା ଗାଁ ଦେଇକି ଆସିଲା ସାର୍। ଆସିଲା ପରେ ଏଇଆଡ଼େ ଆସିଲେ ଦେଖିବାକୁ ଫରେଷ୍ଟର ବାଲାକୁ ଫୋନ୍ କରାହେଇଛି ଆଜ୍ଞା। ସେ ଫୋନ୍ କରିବାକୁ ଫୋନ୍ ଉଠାଉନାହାନ୍ତି। ଫୋନ୍ ନ ଉଠାଇ ଆସିବା କଥା ହାତୀ ତାଙ୍କର ଏମିତି ମରଣ ହେବ ନା କିଛି। ଗୋଟେ ଗେଟ୍ ପାରି ଆସିଛି, ଗେଟ୍ ବାଲାକୁ ହିରୁ କରାଯାଉଛୁ, ଏ ଗେଟ୍ଟା ଟେକ୍ ପାର ହେଇଯାଉ। ସେପଟେ ଟ୍ରେନ୍ଟା ଆଇଲା ଏତେ ସ୍ପିଡ଼ରେ ଆଜ୍ଞା, ମାନେ ବାଡ଼େଇ ଦେଲା। ଧର ସେପଟେ ଯାଇଥାନ୍ତା, ଧର ଆମେ ଅଧେ ଲୋକ ସଫା ହେଇଯାଇଥାନ୍ତା ଆଜ୍ଞା, ବୁଝିପାରିଲେ ନା ଆଜ୍ଞା? ଆଉ ହାତୀ ବି ଯେତେବେଳେ ହରନ ମାରିଲା, ସେ ଆଚଚ ବିଚଚ ହେଇଗଲା ଆଜ୍ଞା। ଆମେ ଦେଖୁଛେ ଆଜ୍ଞା, ଏପଟେ ସେପଟେ ଲୋକ ଏମିତି ବାଡ଼େଇଲା, ଏକାଥରେ ନିଆଁ ଛିଟକିଲା ଭଳି ଏକାଥରେ ନେଇଗଲା, ସେପଟେ ଫିଙ୍ଗିଦେଲା। ଆମେ ଏପଟେ ଦେଖିବାକୁ ଆଜ୍ଞା କିଆଡ଼େ ଗଲା କିଆଡ଼େ ଗଲା ହାତୀ ଦେଖିବାକୁ ସେ ନଟାର ସେତେବେଳେ ଆଜ୍ଞା ଦେଖିବାକୁ କେହି ଫରେଷ୍ଟ ନାହିଁ କି ଥାନା ବାଲା କେହି ନାହିଁ।
ଫରେଷ୍ଟର ଚାହିଁଥିଲେ।
ଗେଟ୍ ବାଲା କିନ୍ତୁ ଗେଟ୍
ଗେଟ୍ଟା ଟୋଟାଲ ଖୋଲୁନି। ଗୋଟେ ଥର ଖୋଲି ଦେଇଥାନ୍ତା ଆଜ୍ଞା, ଟିକେ ଟେକି ଦେଇଥିଲେ ପାରେଇ ଯାଇଥାନ୍ତା। ଫରେଷ୍ଟର ବାଲା ଆସୁଛନ୍ତି କେତେବେଳେ? ଯେତେବେଳେ ଥାନା ବାବୁ ଆସିଲା ପରେ ଘଣ୍ଟେ 1.5 ଘଣ୍ଟା ପରେ। ତାହେଲେ ଆପଣ ଯେମିତି ଚିନ୍ତା କରନ୍ତୁ।
କାଲି କେତେବେଳେ ହେଲା?
ରାତି 10ଟା ନା 11ଟା ଟାଇମ୍ରେ, 11ଟା 11:30 ଟାଇମ୍ରେ, ଯେତେବେଳେ ଶାଲିମାର ଆସେ ରୁକ୍ସାର ପୁରୀର।
ହାତୀଟା କୋଉ ପଟୁ ଆସିଲା କ'ଣ?
ସରବଣା ଦେଇକି ସାର୍, ସରବଣା ଦେଇକି ସିଧା ଆସିଲା। ସେପଟେ ବି ଧର ପଳେଇ ଯାଇଥାନ୍ତା, ଧର ବିଶ୍ରାମପୁର ଆଡ଼େ ଆଜ୍ଞା, ତାହେଲେ ବଞ୍ଚି ଯାଇଥାନ୍ତା। ସେ ଗୋଟେ ଗେଟ୍ ପାର ହେଇଛି ଏପଟେ, ଆଉ ସେଇ ଟାଇମ୍ରେ ଟ୍ରେନ୍ଟା ଆସିଲା ଆଜ୍ଞା। ଫରେଷ୍ଟର ଧର ସାର୍ ରହିଥାନ୍ତେ, ତାହେଲେ ହାତୀର କିଛି ହେଇନାହାନ୍ତା। ସିଏ ତାଙ୍କର କିଛି ତାଙ୍କ ଦୁଇଟି ଖାଦେଇବା ଦୁଇଟି ତାଙ୍କ ଯିଆଡ଼େ ନେବା କଥା ନେଇଥାନ୍ତେ।
ସେମାନେ ଆସିଥିଲେ
ଆମେ ଫେର ଗାଁରେ ଫୋନ୍ କରୁଛେ ଆଜ୍ଞା, ଗାଁରେ ଫୋନ୍ କଲା ପରେ ବି ସେ ଉଠାଉନାହାନ୍ତି। ତାହେଲେ ଏଗୁଡ଼ା କିସ କଥା କୁହ ନା।
ସାର୍, ପଛରେ ଥିନି ନା, ଆସିନଥିଲେ, ମାନେ ମରିଗଲା ପରେ ଆଇଲେ। ଆଉ 11ଟା 11:30 ଖଣ୍ଡ ଟାଇମ୍ରେ ହାତୀ ଆମେ ଏଠି ଖେଦି ଖେଦି ନେଇକି ଆଇଲେ ନା। ଫରେଷ୍ଟର ବାଲା ଫୋନ୍ ମାରିଲେ, ଫରେଷ୍ଟର ବାଲା ବି ଫୋନ୍ ବି ଉଠେଇଲେନି। ଆଇଲା ପରେ ଏଠି ଏରକ ଅବସ୍ଥା।
ହାତୀଟା ବହୁତ ଦିନ ହେଲା ଏଠି ବୁଲୁଛି।
ହଁ, ବହୁତ ଦିନ ହେଲା।